ଆଜି ବସୁଛି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ। 81 ସଦସ୍ୟ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ କ'ଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। କେଉଁ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବେ ନବୀନ? ଚର୍ଚ୍ଚା ହେଉଛି କୋଇଲା ରୟାଲ୍ଟି, ରେଳପଥ ବିକାଶ ସହ କେନ୍ଦ୍ରୀୟ ସ୍କିମ୍ରେ କାଣ୍ଟଛାଣ୍ଟ, ଶିଳ୍ପ କରିଡର ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ତାଛଡ଼ା ନବୀନଙ୍କ ବକ୍ତବ୍ୟରେ ସ୍ଥାନ ପାଇପାରେ ମହାନଦୀ, ପୋଲାଭରମ ଏବଂ ସୁବର୍ଣ୍ଣରେଖା ନଦୀରେ ବ୍ୟାରେଜ ନିର୍ମାଣ ବିବାଦରେ କେନ୍ଦ୍ରର ବୈମାତୃକ ମନୋଭାବ। ଦଳୀୟ ଉପସଭାପତି କହିଛନ୍ତି, କାର୍ଯ୍ୟକାରିଣୀରେ ଦଳର ରଣନୀତି ଉପରେ ଫୋକସ୍ ରହିବ। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସୁଛି ଦଳର କାର୍ଯ୍ୟକାରିଣୀ। 21 ତାରିଖରେ ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ, ଯେଉଁ ବୈଠକରେ ଦଳର ସାମ୍ବିଧାନିକ ସଂଶୋଧନ, ସାଂଗଠନିକ ପ୍ରସ୍ତାବ, ରାଜନୈତିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ନେଇ 10ରୁ ଅଧିକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ଅଛି।
ଜନସାଧାରଣଙ୍କର ସଦିଚ୍ଛାରେ ଯେଉଁ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି, ବିଜୁ ବାବୁଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ବିଜୁ ଜନତା ଦଳ ପ୍ରତି ତା ପ୍ରତିଫଳିତ ହେଇଛି। ତେଣୁ ଏକଥା ସୁସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ଏ ଅଙ୍ଗୀକାରବଦ୍ଧତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମକୁ, ବିଭିନ୍ନ ଆହ୍ୱାନକୁ, ବିଭିନ୍ନ ବାଧକକୁ ମୁକାବିଲା କରି ଓଡ଼ିଶା ଆଗକୁ ବଢ଼ୁଛି।
ଆମେ ଆଗାମୀ ଦିନରେ କେଉଁ କେଉଁ ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ତାର କ୍ଷେତ୍ର ପ୍ରସ୍ତୁତ କରିବ, ସଂଗଠନକୁ ଶକ୍ତିଶାଳୀ କରିବ, ତୃଣମୂଳ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ଜୋରଦାର କରାଯିବ ଏବଂ ବିଶେଷ କରି ନବୀନ ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଲୋକାଭିମୁଖୀ ଯୋଜନା ତାର କିଭଳି ଭାବରେ ସଫଳତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ସାଧାରଣ ନିର୍ବାଚନ ପରେ ଦଳର ଏହି କାର୍ଯ୍ୟକାରିଣୀ ଯାହାକି ପ୍ରଥମ ଥର ପାଇଁ ବସିବାକୁ ଯାଉଛି, ସେଥିରେ ମୁଖ୍ୟ ଫୋକସ୍ କ'ଣ ରହିବ ଏବଂ ସଭାପତି କେଉଁ ସବୁ ପ୍ରସଙ୍ଗ ନେଇ କେନ୍ଦ୍ରକୁ ଟାର୍ଗେଟ କରିପାରନ୍ତି, କି ସୂଚନା ଅଛି?
ଦେଖନ୍ତୁ ବନ୍ଦିତା, ଆଜି ଯେହେତୁ ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ସହିତ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଭାବରେ ରୂପରେଖ ପ୍ରସ୍ତୁତ ହେବ। ଏସବୁ ଭିତରେ ସବୁଠୁ ଆକର୍ଷଣ କଥା କେନ୍ଦ୍ରବିନ୍ଦୁ ରହିବେ ଦଳର ସଭାପତି ଅର୍ଥାତ୍ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସେ ଏଥିରେ ସଭାପତିତ୍ୱ କରିବାକୁ ଥିବାବେଳେ ଯୋଉଭଳି ଭାବରେ ଦିନକ ତଳେ ଯୋଉ ଯୁବ ବିଜୁ ଜନତା ଦଳ ଯୋଉ କାର୍ଯ୍ୟକାରିଣୀ ଯୋଉଭଳି ଭାବରେ ସେ ଜାତୀୟ ଦଳ ଗୁଡିକୁ କେନ୍ଦ୍ରକୁ ଟାର୍ଗେଟ କରିଥିଲେ, ବର୍ତ୍ତମାନ ତାଙ୍କର କଣ ରହିବ ଅଭିଭାଷଣ, କଣ ରହିବ ଗୁରୁମନ୍ତ୍ର ଏଇ ଯୋଉ କାର୍ଯ୍ୟକାରିଣୀରେ ଏବଂ ଅର୍ଥାତ୍ ମୁଖ୍ୟମନ୍ତ୍ରୀ କଣ କହିବେ ତା ଉପରେ କିନ୍ତୁ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯଦି କୁହାଯିବ ଯେହେତୁ ଆଜି ଅର୍ଥାତ୍ 20 ତାରିଖରେ ଯଦି କୁହାଯିବ ଯେ ଏ ରାଜ୍ୟ ଆଜି କାର୍ଯ୍ୟକାରିଣୀ ବୈଠକ ବସିଛି ଏବଂ ଆସନ୍ତାକାଲି 21 ତାରିଖରେ ପରିବର୍ଦ୍ଧିତ ରାଜ୍ୟ ପରିଷଦର ବୈଠକ ବସିବ। ଏଥିରେ ପାଖାପାଖି ରାଜନୈତିକ କଥା, ସାଂଗଠନିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ନେଇକି ପାଖାପାଖି 10ରୁ 15ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ 12:30 ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଦଳ ତରଫରୁ କରାଯାଇଛି ଏବଂ ସେଥିରେ କୋଉ କୋଉ ଦିଗ ଉପରେ କାର୍ଯ୍ୟକାରିଣୀରେ କଣ ନିଷ୍ପତ୍ତି ହେଇଛି ସେ ସମ୍ପର୍କରେ ସୂଚନା ଦିଆଯିବ। ଏବଂ ଯେହେତୁ 26 ତାରିଖରେ ବସୁ ବିଜୁ ଜନତା ଦଳର ଯୋଉ ପ୍ରତିଷ୍ଠା ଦିବସ, ତା ପୂର୍ବରୁ ଏ କାର୍ଯ୍ୟକାରିଣୀ ବୈଠକ ଏବଂ ଆଗକୁ ଯେହେତୁ ରହିଛି ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତା ସହିତ ଯେକୌଣସି ମୁହୂର୍ତ୍ତରେ ପୌର ନିର୍ବାଚନ ମଧ୍ୟ ହେଇପାରେ। ଏସବୁ ଦୃଷ୍ଟିରୁ କିଭଳି ଭାବରେ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ, ଲୋକଙ୍କ ପାଖରେ ଦଳ ପହଞ୍ଚିବ ଏବଂ ଏଇ ଯୋଉ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଯୋଉ ଦଳର ଯାହା ରହିଛି ତାହା କିଭଳି ପ୍ରତ୍ୟେକ ଲୋକ ଏ ସମ୍ପର୍କରେ ଅବଗତ ହେବେ, ସଚେତନ ଜାଣିବେ ଦଳର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ, ଏ ନେଇକି ବ୍ୟାପକ ଭାବରେ ଆଲୋଚନା ହେବ। ଏବଂ ଯଦି କୁହାଯିବ ଯୋଉ କାର୍ଯ୍ୟକାରିଣୀରେ ଯଦି କୁହାଯିବ ଏକ୍ଜିକ୍ୟୁଟିଭ ମେମ୍ବର ସଂଖ୍ୟା ହଉଛନ୍ତି 81 ଜଣ ଅଛନ୍ତି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ସଭାପତିତ୍ୱ କରିବେ। 10:30 ସମୟରେ ଦଳୀୟ କାର୍ଯ୍ୟାଳୟରେ ଏ ବୈଠକ ବସିବ ଏବଂ ବୈଠକ ସାଂଗଠନିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ବହୁ ପ୍ରସଙ୍ଗ ଉପରେ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯିବ। ଏଥିରେ ଆଗାମୀ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇକି ରୂପରେଖ ପ୍ରସ୍ତୁତ କରାଯିବ। ଏବଂ ଯୋଉମାନେ ନବନିର୍ବାଚିତ ଯୋଉମାନେ ରହିଥିଲେ, ଯୋଉ କର୍ମକର୍ତ୍ତା ଯୋଉମାନେ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯିବ। କାରଣ ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ଫେବୃଆରୀ ମାସରେ ଦଳର ସାଂଗଠନିକ ନିର୍ବାଚନ ଶେଷ ହୋଇଥିଲା ଏବଂ ସେଥିରେ ଯୋଉମାନେ ଏଇ ଯୋଉ କାର୍ଯ୍ୟକାରିଣୀ ସଦସ୍ୟ ଯୋଉମାନେ ବା ପରିଷଦର ସଦସ୍ୟ, ଏ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ।
ଏବଂ ଆଗାମୀ ଦିନରେ ଦଳ ପାଇଁ ସବୁଠୁ ବଡ କଥା ହଉଛି, କାର୍ଯ୍ୟକାରିଣୀରେ ଆଗାମୀ ଦିନରେ ଦଳର ପାଇଁ ରଣକୌଶଳ ନିର୍ଦ୍ଧାରଣ କରାଯିବ। ତେଣୁ ନିଶ୍ଚିତ ଭାବେ ବନ୍ଧା କୁହାଯିବ, ଏଇ ଯୋଉ ଆଜି ଏବଂ ଆସନ୍ତାକାଲି ଏଇ ଯୋଉ 2 ଦିନ ଯୋଉ ଦେଖାଯିବ ଯେ ବିଭିନ୍ନ ଦୃଷ୍ଟିକୋଣରୁ 2 ଦିନିଆ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦଳ ତାର ରଣନୀତି ନିର୍ଦ୍ଧାରଣ କରିବ।
ବିଲକୁଲ, ଦଳ ତାର ରଣନୀତି ନିର୍ଦ୍ଧାରଣ କରିବ ଏବଂ ସଭ୍ୟ ସଂଗ୍ରହ ସହିତ ସାଂଗଠନିକ କାର୍ଯ୍ୟକାରିଣୀରେ ଏଇ ସାଂଗଠନିକ କାର୍ଯ୍ୟକଳାପ ଉପରେ ମଧ୍ୟ ଫୋକସ୍ ରହିବ ଏହି କାର୍ଯ୍ୟକାରିଣୀରେ। ତେବେ ବହୁତ ବହୁତ ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।